କମ୍ବିଂ_ବେଳେ_ବିପୁଳ_ବିସ୍ଫୋରକ_ସାମଗ୍ରୀ_ଜବତ। ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଓଁ ଜିଲ୍ଲାରେ ୨ଟି ମାଓ କ୍ୟାମ୍ପ ଠାବ ହୋଇଛି। ପୁଙ୍ଗାରପାଳ ଥାନା କୁଟୁର ଏବଂ ତୁମ୍ରିୱାଲରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ୧୪ଟି ଭାର୍ମର ବନ୍ଧୁକ, ୧୪ଟି ଟିଫିନ୍ ବୋମା ଏବଂ ବିସ୍ଫୋରକ ଜବତ ହୋଇଛି। ଡିଆର୍ଜି ଏବଂ ବସ୍ତର ଫାଇଟର ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କମ୍ବିଂ_ବେଳେ_ବିପୁଳ_ବିସ୍ଫୋରକ_ସାମଗ୍ରୀ_ଜବତ। ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଓଁ ଜିଲ୍ଲାରେ ୨ଟି ମାଓ କ୍ୟାମ୍ପ ଠାବ ହୋଇଛି। ପୁଙ୍ଗାରପାଳ ଥାନା କୁଟୁର ଏବଂ ତୁମ୍ରିୱାଲରେ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ୧୪ଟି ଭାର୍ମର ବନ୍ଧୁକ, ୧୪ଟି ଟିଫିନ୍ ବୋମା ଏବଂ ବିସ୍ଫୋରକ ଜବତ ହୋଇଛି। ଡିଆର୍ଜି ଏବଂ ବସ୍ତର ଫାଇଟର ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।